ସାମ୍ବାଦିକମାନେ ସରକାର ଯାହା କହିବେ ଲେଖିବେ, ତମେ ତ ଲେଖାକୁ ସେ ମନା କରିନାହାନ୍ତି, କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ? ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରି ତାଙ୍କର ଯାହା ଅଧିକାର, ସେ ଅଧିକାରକୁ ଫେରେଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ପ୍ରେସ୍ ଗ୍ୟାଲେରୀରେ ବସାନ୍ତୁ ଏବଂ ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିଖି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ନହେଲେ ଆମେ ଭାବିବୁ ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି। ଏକରେ ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନାହାନ୍ତି, ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି।
ମୋବାଇଲ ଟେକ୍ ଦେଖାଯାଉନି ଏଲସିଡି। ମତେ ଦେଖାଯାଉନି।
ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାଯାଉଛି, ବିରୋଧୀ ଦଳର କଥା କମ୍ ଦେଖାଯାଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ। ତମ ସମର୍ଥକ ସେମାନେ ସେ ଏତେ ପର୍ଯ୍ୟନ୍ତ ବୁଝିପାରିଲେନି ବିଧାନସଭା କେମିତି ଚାଲିବ। ସାମ୍ବାଦିକମାନେ ସରକାର ଯାହା କହିବେ ଲେଖିବେ, ତମେ ତ ଲେଖାକୁ ସେ ମନା କରିନାହାନ୍ତି, କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।